ଏ.ପି. ସିଂହ ମେମୋରିଆଲ କପ୍ ତଥା 29ତମ MBCC କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ରାଉରକେଲାର ଜିମ୍ ଖାନା, ଅନୁଗୁଳର ମା ବୁଢୀ କ୍ରିକେଟ କ୍ଲବ, ଭୁବନେଶ୍ୱରର ପ୍ରଗତି ସ୍ପୋର୍ଟିଂ, ପୁରୀର ମହାବୀର କ୍ରିକେଟ କ୍ଲବ, କୁଲାଡର NRCA, ଭଦ୍ରକର ରେଲୱେ କ୍ରିକେଟ କ୍ଲବ, କଟକର ସୋଲାର କ୍ରିକେଟ କ୍ଲବ ଓ କଟକର ୟୁନିଅନ ସ୍ପୋର୍ଟିଂ କ୍ଲବ ଆଦି ଦଳ ଭାଗ ନେଇଥିଲେ। ଆଜିର ଅନ୍ତିମ ଦିବସରେ ୟୁନିଅନ ସ୍ପୋର୍ଟିଂ ଓ MBBCC ଅନୁଗୁଳ ମଧ୍ୟରେ ମୁକାବିଲା ହୋଇଥିଲା। ଅନୁଗୁଳ ଦଳ ପ୍ରଥମ ଟଚ୍ ଜିତି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ। କଟକ ଦଳ ପ୍ରଥମେ ଫିଲ୍ଡିଂର ଉପଯୋଗ ଅନୁଯାୟୀ ବେଟିଂ କରି 5 ୱିକେଟ୍ ହରାଇ 190 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଅନୁଗୁଳ ଦଳ ସମସ୍ତ ୱିକେଟ୍ ହରାଇ 84 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ବରଗଡ଼ ଜିଲ୍ଲାର ବିଧାୟକ ସୁଶାନ୍ତ କୁମାର ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ପାଲଲହଡ଼ା ବିଧାୟକ ମୁକେଶ ପାଲ, ଆଠମଲ୍ଲିକ ବିଧାୟକ ରମେଶ ସାଏ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମଞ୍ଜୁଲତା ସାହୁ, ବ୍ଲକ ଅଧ୍ୟକ୍ଷ ଅଞ୍ଜଳି ଭୋଇ, ଜିଲ୍ଲା ବିଜେଡି ସଭାପତି ମହେନ୍ଦ୍ର ବସ୍ତିଆ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ନାଥ ଏହି ଖେଳ ଟୁର୍ଣ୍ଣାମେଣ୍ଟର ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ସିଲ୍ ଓ କପ୍ ପ୍ରଦାନ କରି ପୁରସ୍କୃତ କରିଥିଲେ। ଯୁବ ନେତା ଅରୁଣାଭ ସିଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ବିଭୋର ରଞ୍ଜନ ସିଂ, ପ୍ରବୀଣ କୁମାର ସାମଲ, ପପି ସିଂ, ପ୍ରଫୁଲ୍ଲ ସିଂଙ୍କ ସମେତ ମା ବ୍ରାହ୍ମୟଣୀ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।